ଆସନ୍ତାକାଲି ପୌର ନିର୍ବାଚନ ପାଇଁ ପଡ଼ିବ ଭୋଟ। ରାଜଧାନୀର ୟୁନିଟ୍ 1 ବଏଜ୍ ହାଇସ୍କୁଲକୁ ପିଙ୍କ ବୁଥ୍ କରାଯାଇଛି। ତେବେ ଭୋଟିଂ ପାଇଁ କେମିତି ହୋଇଛି ବ୍ୟବସ୍ଥା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା।
ରାତି ପାହିଲେ ପୌର ନିର୍ବାଚନ, ସେଥିପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ବର୍ତ୍ତମାନ ଆମେ ଅଛୁ ୟୁନିଟ୍ 1 ବଏଜ୍ ହାଇସ୍କୁଲ ବା ୟୁନିଟ୍ 1 ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ନିକଟରେ। ଆପଣ ଦେଖୁଛନ୍ତି ଦୃଶ୍ୟ, ଯାହାକୁ ଏକ ପିଙ୍କ ବୁଥ୍ ଭାବରେ ବ୍ୟବସ୍ଥା କରାଯାଇଛି। ଏଠାରେ ପିଙ୍କ ପୋଲିଂ ଷ୍ଟେସନ କରାଯାଇଛି। ଆପଣ ଦେଖୁଛନ୍ତି ଦୃଶ୍ୟ। ଭୁବନେଶ୍ୱରର ଯଦି ସୂଚନା ମୁଁ ଆପଣଙ୍କୁ ଦେଇ ରଖେ, ଯେଉଁ 705 ଗୋଟି ବୁଥ୍ ରହିଛି, ସେଥିମଧ୍ୟରୁ 5 ଗୋଟି ବୁଥ୍କୁ ପିଙ୍କ ବୁଥ୍ ଭାବରେ କରାଯାଇଛି ଏବଂ ସେଥିମଧ୍ୟରୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ୟୁନିଟ୍ 1ରେ ଦୁଇଟି ବୁଥ୍ ରହିଥିବା ବେଳେ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3ରେ ତିନି ଗୋଟି ବୁଥ୍ ରହିଛି, ପିଙ୍କ ବୁଥ୍ ଭାବରେ ବ୍ୟବସ୍ଥା କରାଯାଇଛି। ଏଠାରେ କେବଳ ମହିଳାମାନଙ୍କୁ ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଯଦି ଆମେ କହିପାରିବା, ପୌର ନିର୍ବାଚନ ହେଉ ବା ସାଧାରଣ ନିର୍ବାଚନରେ ଏଭଳି ଭାବରେ ବ୍ୟବସ୍ଥା ଗ୍ରହଣ ମଧ୍ୟ କରାଯାଇଥାଏ। ଆପଣମାନେ ପୂର୍ବରୁ ମଧ୍ୟ ଦେଖିଥିବେ। ଏବଂ ଇଏ ଯଦି ଦେଖିବା ସମ୍ପୂର୍ଣ୍ଣ ଦୃଶ୍ୟ, କେଉଁଭଳି ଭାବରେ ଏଠି ତିଆରି କରାଯାଇଛି ସେଡ୍, ଅର୍ଥାତ୍ ଯେଉଁଭଳି ଭାବରେ ଯେହେତୁ ଗ୍ରୀଷ୍ମ ପ୍ରବାହ ରହିଛି, ଖରା ଅଧିକ ହେଉଛି, ଲୋକମାନେ ଯେଉଁମାନେ ଭୋଟିଂ ଦେବାକୁ ଯେଉଁମାନେ ଆସିବେ, ଭୋଟ ସାବ୍ୟସ୍ତ କରିବାକୁ ଆସିବେ ଯେଉଁ ଭୋଟରମାନେ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। କେଉଁଭଳି ଭାବରେ ସେମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଆପଣ ଦେଖୁଥିବେ ଇଏ ଏକ ଛାମୁଆ ଟାଇପ୍ର ତିଆରି କରାଯାଇଛି, ଯେଉଁଭଳି ଭାବରେ ଛାଇ ହେବ ଏବଂ ଲୋକମାନେ ଏଠାରେ ସୁରକ୍ଷିତ ଭାବରେ କେଉଁଭଳି ଭାବରେ ଆସି ଭୋଟ ଦେଇପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ବିଏମ୍ସି ପକ୍ଷରୁ ଯଦି ଆମେ କହିପାରିବା, 67 ଗୋଟି ୱାର୍ଡ଼ ପାଇଁ 67 ଜଣ ସେକ୍ଟର ଅଫିସରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ପ୍ରତି ୱାର୍ଡ଼ ପାଇଁ ଗୋଟିଏ ଗୋଟିଏ ସେକ୍ଟର ଅଫିସରଙ୍କୁ ନିୟୋଜିତ କରାଯାଇଛି। ସେମାନେ ଯେଉଁ ପୋଲିଂ ପାର୍ଟିମାନେ ଆସିବେ ବିଭିନ୍ନ ସ୍କୁଲକୁ, ସେମାନଙ୍କୁ ସେମାନେ କେମିତି ସାହାଯ୍ୟ କରିପାରିବେ, ସେଭଳି ଭାବରେ ବ୍ୟବସ୍ଥା ମଧ୍ୟ ବିଏମ୍ସି ପକ୍ଷରୁ କରାଯାଇଛି ଏବଂ ତା ସହିତ କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ଗୋଟିଏ ଫଟୋ ପଏଣ୍ଟ ବା ସେଲ୍ଫି ପଏଣ୍ଟ ଆମେ କହିପାରିବା ପିଙ୍କ ବୁଥର କରାଯାଇଛି। ଯଦି କେହି ଭୋଟ ସାବ୍ୟସ୍ତ କରିବାକୁ ଆସୁଛନ୍ତି, ଭୋଟ ଦେବାକୁ ଆସୁଛନ୍ତି, ସେ ଏଠାରେ ଫଟୋ ମଧ୍ୟ ଉଠାଇ ପାରିବେ। ଏବଂ ଭିତରର ଦୃଶ୍ୟ ଆପଣଙ୍କୁ ଟିକେ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଆପଣ ଦେଖୁଛନ୍ତି ବିଏମ୍ସି ପକ୍ଷରୁ ଯେଉଁ ବ୍ୟବସ୍ଥା ସବୁ କରାଯାଇଛି, କେଉଁଭଳି ଭାବରେ ଦୁଇ ଗୋଟି ଯେଉଁ ରହିଛି ବୁଥ୍, ସେଇ ଦୁଇଟି ବୁଥ୍କୁ କେଉଁଭଳି ଭାବରେ ଡାଇରେକ୍ସନ୍, ଅର୍ଥାତ୍ ଯେଉଁ ଦିଗ ରହିଛି, କେଉଁ ପଟକୁ ଯିବେ, ଭୋଟ କେମିତି ଦେବେ, ଏ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏଠାରେ ଆପଣମାନେ ଦେଖୁଥିବେ। ଏବଂ ଯଦି କହିପାରିବା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇପାରୁଛି। 200, 415 ଏବଂ 416 ଦୁଇ ଗୋଟି ବୁଥ୍ ଯେହେତୁ ପିଙ୍କ ବୁଥ୍ ଏଠାରେ ରହିଛି, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଛନ୍ତି, ଏଇ ଯେଉଁ ରହିଛି କ୍ୟାପିଟାଲ ଯେଉଁ ୟୁନିଟ୍ 1 ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଦୃଶ୍ୟ। ଯଦିଓ ବର୍ତ୍ତମାନ ପୋଲିଂ ପାର୍ଟି ଏଠାରେ ପହଞ୍ଚି ନାହାନ୍ତି, ବର୍ତ୍ତମାନ ସେ ପ୍ରକ୍ରିୟା ଜାରି ରହିଛି। ସେମାନେ ତାଙ୍କର ଇଭିଏମ୍ ମେସିନ୍ ବା ଯାହା ତାଙ୍କର ରହିଛି ନିର୍ବାଚନରେ ବ୍ୟବହୃତ ହେଉଥିବା ଜିନିଷ ଗୁଡ଼ିକ, ଇଭିଏମ୍ ମେସିନ୍ ସହିତ ସେସବୁ ଜିନିଷ ଧରି ଆସିକି ପହଞ୍ଚିବେ। କିନ୍ତୁ ଇଏ ବର୍ତ୍ତମାନ ତା ପୂର୍ବର ଦୃଶ୍ୟ ରହିଛି। ଇଏ ଏକ ପିଙ୍କ ବୁଥର ଦୃଶ୍ୟ। ଭୁବନେଶ୍ୱରରେ ଯେଉଁ 5 ଗୋଟି ପିଙ୍କ ବୁଥ୍ କରାଯାଇଛି, ସେଥିମଧ୍ୟରୁ ଦୁଇ ଗୋଟି ପିଙ୍କ ବୁଥ୍ ରହିଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ, ୟୁନିଟ୍ 1ରେ ଯେଉଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରହିଛି। ଏବଂ ଏ ସବୁ ବ୍ୟବସ୍ଥା ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମରେ କରାଯାଉଛି, ଯେଉଁଭଳି ଭାବରେ ଲୋକମାନେ ସୁବିଧାରେ ସହଜରେ ଆସି ଭୋଟ ଦେଇପାରିବେ, କୌଣସି ପ୍ରକାର ବିଶୃଙ୍ଖଳା ଯେମିତି ସୃଷ୍ଟି ନ ହେବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ କରାଯାଉଛି। ପୋଲିସ ମାନଙ୍କୁ ନିୟୋଜିତ କରାଯାଇଛି। ପ୍ରାୟ 30 ପ୍ଲାଟୁନ୍ ପୋଲିସ ଫୋର୍ସ ଭୁବନେଶ୍ୱରରେ ମୁତୟନ ହୋଇଛନ୍ତି ଆମେ କହିପାରିବା। ଏବଂ ତା ସହିତ ଯେଉଁ 5 ଜଣ ପ୍ରିଜାଇଡ଼ିଂ ଅଫିସରଙ୍କୁ ମିଶାଇ 5 ଜଣ ପୁଲିଂ ଏଜେଣ୍ଟ ରହିବେ ଏବଂ ଆଉ ଜଣେ ପୋଲିସ ଅଧିକାରୀ ରହିବେ। ତା ସହିତ ଯେଉଁ 128ଟି କ୍ଲଷ୍ଟର ବୁଥ୍ କରାଯାଇଛି, ସେଠାରେ ଅଧିକ ପୋଲିସ ଫୋର୍ସ ମୁତୟନ ହେବ ବୋଲି ମଧ୍ୟ କୁହାଯାଇଛି। ଏବଂ 381 ଯେଉଁ ରହିଛି ସେନ୍ସିଟିଭ୍ ବୁଥ୍ ରାଜଧାନୀରେ, 381 ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁ ମୋବାଇଲ ପାର୍ଟି ଯେଉଁଗୁଡ଼ିକ ରହିଛନ୍ତି, ବିଶେଷ ଭାବରେ ପୋଲିସ, ସେମାନେ ମଧ୍ୟ ଧ୍ୟାନ ଦେବେ। ଯେଉଁଠି କୌଣସି ପ୍ରକାର ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଠାରେ ସେମାନେ ଧ୍ୟାନ ଦେଇପାରିବେ ବୋଲି ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ମାତ୍ର କିଛି ଘଣ୍ଟାର ଅପେକ୍ଷା। ପୋଲିଂ ପାର୍ଟିମାନେ ଯେତେବେଳେ ପହଞ୍ଚିବେ ଯେଉଁ ବୁଥ୍ ଗୁଡ଼ିକରେ, ତାପରେ ସେମାନେ ସାଜସଜ୍ଜା ସେମାନଙ୍କର ଆରମ୍ଭ କରିବେ। ଆସନ୍ତାକାଲି ପାଇଁ ପ୍ରସ୍ତୁତ ହେବେ। ସକାଳ 7ରେ ଭୋଟ ଗ୍ରହଣ ବା ମକ୍ ପୋଲ୍ ଆରମ୍ଭ ହେବ ଏବଂ ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଭୋଟ ଗ୍ରହଣ ଆରମ୍ଭ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ କୁମାର ନାୟକଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।